ଜୟ ଜଗନ୍ନାଥ। କଳା ମଣିମାସେ ସର୍ବାଙ୍ଗ ତାଙ୍କର ସୁନ୍ଦର ଦିବ୍ୟ କଳାରେ ଆବୃତ ହୋଇ ରହିଛି। ଏ କଳାକୁ ଆପଣ ସଂସାରର ରହସ୍ୟ ବୋଲି ବୁଝିପାରନ୍ତି। ଏ କଳାକୁ ଆପଣ ସଂସାରର ଗୁହ୍ୟ ବା ଗୋପନୀୟ ତଥ୍ୟ ବୋଲି ମଧ୍ୟ ଧାରଣା କରିପାରନ୍ତି। ଏ କଳା ରାତ୍ରିର ଘନ ଅନ୍ଧକାରକୁ ଗ୍ରହଣ କରାଯାଇ ମଧ୍ୟ ପାରେ। ଯେଭଳି ଭାବରେ ମହାକାଳ ବିକଟ କଳା ରଙ୍ଗକୁ ଧାରଣ କରି ଆମ ବିଚାରରେ ଆମ ଆଖି ଆଗରେ ଠିଆ ହୁଅନ୍ତି, ସେଭଳି ଭାବରେ କାଳିଆ ଠାକୁର ଛିଡ଼ା ହେଇଛନ୍ତି ସମସ୍ତ କାଳର ମହାକାଳ ରୂପରେ। ପ୍ରଭୁ ପରମବ୍ରହ୍ମ ସ୍ୱରୂପକୁ ଧାରଣ କରିଛନ୍ତି ଏଇ ମହାକାଳଙ୍କର ଗୁପ୍ତ ରୂପରେ। ସେଇ ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୀବନ ଚାଲିଯିବା ପୂର୍ବରୁ ତାଙ୍କର ପାଦ ତଳେ ସର୍ବାଦୌ ସମର୍ପିତ ହେଇ ତାଙ୍କୁ ସ୍ତବ ଆଉ ସ୍ତୁତିରେ ସନ୍ତୁଷ୍ଟ କରିବାର ପ୍ରଚେଷ୍ଟାରେ ଭଜନ ସହିତ।
କୁମର ମଣିରେ ଏ ଜୀବନେ ମୋର ବଳିଛି ଏତିକି ମନ, ବଳିଛି ଏତିକି ମନ। ଜୀବ ଗଲେ ମୋର ଏ ମୋର ଶରୀର ନେବୁ ନୀଳାଚଳ ଧାମ, ନେବୁ ନୀଳାଚଳ ଧାମ ରେ ଧନ, ନେବୁ ନୀଳାଚଳ ଧାମ। ଏମିତି ଜାଗାରେ ପୋତିବୁ ଶବ, ଜଇଁ ନୀଳ ଚକ୍ର ବାନା ଦିଶିବ। ଆଖି ଦୁଇ ମୋର ରଖିବୁ ଖୋଲା, ରଥେ ଦେଖୁଥିବି ମୁଁ ଚକା ଡୋଳା। ହାତ ଦୁଇ ମୋର ଯୋଡ଼ି ରଖିଥିବୁ, ହାତ ଦୁଇ ମୋର ଯୋଡ଼ି ରଖିଥିବୁ, ଜଣାଇବା ପାଇଁ ପ୍ରଣାମ। ବଳିଛି ଏତିକି ମନ ରେ ବାବୁ, ବଳିଛି ଏତିକି ମନ। ଖୋଲା ରଖିଥିବୁ ମୋହର ପାଟି, ମିଳିଯିବ କାଳେ କୈବଲ୍ୟ ଗୋଟି। ଯେଉଁ ଆଡ଼େ ଶୁଭେ ପ୍ରଭୁଙ୍କ ନାମ, ସେଇଆଡ଼େ ଫେରି ଦବୁ ମୋ କାନ। ମଥାରେ ମୋର ବଡ଼ ଦାଣ୍ଡ ଧୂଳି, ମଥାରେ ମୋର ବଡ଼ ଦାଣ୍ଡ ଧୂଳି, ବୋଳି ଦବୁ କରି ଚନ୍ଦନ। ବଳିଛି ଏତିକି ମନ ରେ ବାବୁ, ବଳିଛି ଏତିକି ମନ। ତୁମର ମଣିରେ ଏ ଜୀବନେ ମୋର ବଳିଛି ଏତିକି ମନ, ବଳିଛି ଏତିକି ମନ। ଜୀବ ଗଲେ ମୋର ଏ ମୋର ଶରୀର ନେବୁ ନୀଳାଚଳ ଧାମ, ନେବୁ ନୀଳାଚଳ ଧାମ ରେ ଧନ, ନେବୁ ନୀଳାଚଳ ଧାମ ରେ ଧନ, ନେବୁ ନୀଳାଚଳ ଧାମ ରେ ଧନ, ନେବୁ ନୀଳାଚଳ ଧାମ।
ଗୋଟିଏ ଠାକୁର ରତ୍ନ ସିଂହାସନରେ ବସିଛି ବୋଲି ଆଜି ଗୋଟିଏ ସହର, ଗୋଟିଏ ଦେଶ, ଗୋଟିଏ ଜାତି ଆଜି ଜଗତ ଭିତରେ ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହେଇଛି। ତାରି ପାଇଁ କେତେ ସ୍ତବ, କେତେ ସ୍ତୁତି, କେତେ ଜଣାଣ, କେତେ ବନ୍ଦନା। ତାରି ଭାବରେ ପ୍ରଚଳିତ ଅନେକ କଥା। ସେ କଥାରୁ ଗୋଟିଏ ଦୁଇଟି ସାଉଁଟି ଜାଣିଗଲେ ଆମ ଜୀବନ ଧନ୍ୟ ହେଇଯିବ, ସାକ୍ଷାତରେ କୈବଲ୍ୟ ପ୍ରାପ୍ତି ହେଲା ପରି। ତେଣୁ ଆସନ୍ତୁ ଶ୍ରୀମନ୍ଦିର ପରିଭାଷାରୁ ଆଉ କେତୋଟି ନୂଆ ଶବ୍ଦ କୈବଲ୍ୟ ସାଉଁଟିବା। ସ୍ୱାଗତ କରିବା କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟଙ୍କୁ।
ଜୟ ଜଗନ୍ନାଥ।
ଆଜି କ'ଣ ନୂତନ ଶବ୍ଦ ଆମେ ଜାଣିବା?
ଆମେ ଦ ବର୍ଗର ଶବ୍ଦମାନଙ୍କୁ ବିଗତ ଅଧ୍ୟାୟରେ ଶୁଣିଥିଲେ। ଆଉ ଗୋଟିଏ ଶବ୍ଦ ହେଉଛନ୍ତି ଦୟଣା ମାଳି। ଯେଉଁ ମାଳି ସେବକ ଦୟଣା, ତୁଳସୀ, ବିବିଧ ଫୁଲ, ଧଣ୍ଡି ପ୍ରସାଦ ଏକୁ ଯୋଗେଇ ଦିଅନ୍ତି ମହାପ୍ରଭୁଙ୍କ ସେବା ଅର୍ଥରେ, ସିଏ ହେଉଛନ୍ତି ଦୟଣା ମାଳି। ତାଙ୍କ ସମ୍ପର୍କରେ ଗୋଟିଏ ପ୍ରବାଦ ରହିଛି ମାଦଳା ପାଞ୍ଜିରେ, ଦୟଣା ତୋଟା ଆରାଧିବ ଓ ଦୟଣା ମାଳ ଯୋଗାଇବ। ଏଙ୍କର ନିର୍ଦ୍ଦେଶ ଅଛି ଏଇଆ, ଶାଢ଼ୀ ବନ୍ଧା ମାଳି ସେବକ, ଏଙ୍କର ସଂଜ୍ଞା ହେଉଛି ରଣା। ସେମିତି ଗୋଟିଏ ଶବ୍ଦ ରହିଛି ଦରଜି ନିଯୋଗ। ଦରଜି ଯେଉଁମାନେ ଯାବତୀୟ ପ୍ରକାର ସିଆଁ କାମ, ଅର୍ଥାତ୍ ଶିବନ କାମ ବା ସୂଚୀ କାର୍ଯ୍ୟ ଯାହା କରନ୍ତି, ସୂଚୀକାର ବୋଲି ତାଙ୍କୁ ମଧ୍ୟ କୁହାଯାଏ, ସେମାନେ ହେଉଛନ୍ତି ଦରଜି ସେବକ। ମହାପ୍ରଭୁଙ୍କର ବେଶ ପାଇଁ ବସ୍ତ୍ର, ତାଙ୍କ ରଥ ପାଇଁ ବସ୍ତ୍ର, ଅନ୍ୟାନ୍ୟ ଯାହା ଯାବତୀୟ ତାଙ୍କର ଯେଉଁ ଚକା ଅପସର ସିଲେଇ କରିବା ଇତ୍ୟାଦି ଠାରୁ ଆରମ୍ଭ କରି ଯାବତୀୟ ସୂଚୀ କାମ ସେମାନେ ସମ୍ପାଦିତ କରନ୍ତି, ତାଙ୍କୁ କୁହାଯାଏ ଦରଜି ନିଯୋଗ। ସେମାନେ ମଧ୍ୟ ଶାଢ଼ୀ ବନ୍ଧା। ସେଇଭଳି ଗୋଟିଏ ଶବ୍ଦ ଅଛି ଦର୍ପଣିଆ, ଯିଏ ଦର୍ପଣ ଦେଖେଇ ଯୋଗେଇ ଦିଅନ୍ତି ନୀତି ପାଇଁ। ଆପଣ ଜାଣିଛନ୍ତି ଅବକାଶ ସମୟରେ ମହାପ୍ରଭୁଙ୍କର ଦର୍ପଣ ଦରକାର ହୁଏ ଏବଂ ସେ ଦର୍ପଣକୁ ଦେଖି ବିମ୍ବ ସ୍ନାନ କରାଯାଏ। ଏଇ ଯେଉଁ ସେବକ ଯିଏ ଦର୍ପଣ ଯୋଗେଇ ଦିଅନ୍ତି ସେ ହେଉଛନ୍ତି ଦର୍ପଣିଆ। ଏବଂ ଏଙ୍କର ଆଉ ଗୋଟିଏ ଗୋଷ୍ଠୀର, ଏଇ ଦର୍ପଣିଆଙ୍କ ଭିତରୁ ଗୋଟିଏ ଗୋଷ୍ଠୀ, ତାଙ୍କୁ କୁହାଯାଏ ବୈରଖିଆ ସେବକ। ବୈରଖିଆ ସେବକ ଯେଉଁମାନେ ପୂର୍ଣ୍ଣକୁମ୍ଭ, ଆପଣ ଦେଖିଥିବେ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ବା ସ୍ନାନ ଯାତ୍ରାରେ ପ୍ରଭୁଙ୍କର ପହଣ୍ଡି ବିଜେ ହେବା ବେଳକୁ ସେ ପ୍ରଭୁଙ୍କ ଆଗରେ ପୂର୍ଣ୍ଣକୁମ୍ଭ ଧରିକି ଯାଉଥିବେ, ସେ ହେଉଛନ୍ତି ବୈରଖିଆ ସେବକ। ଏଇ ଦର୍ପଣିଆ ସେବକଙ୍କର ଆଉ ଗୋଟିଏ ଗୋଷ୍ଠୀ। ଏବଂ ଏମାନେ ହେଉଛନ୍ତି ଶାଢ଼ୀ ବନ୍ଧା ନାପିତ ସେବକ। ଏମାନେ ମହାପ୍ରଭୁଙ୍କର ସେବା କରିଥାନ୍ତି ଏଇଭଳି। ଏବଂ ଏଙ୍କର ସଂଜ୍ଞା ହେଉଛି ମାପିସ୍ତ, ବେଜ, ମାର୍ଥା, ସାମନ୍ତରା ଏଇଭଳି। ସେମିତି ଗୋଟିଏ ସେବା ଶବ୍ଦ ରହିଛି ଦରବନ୍ଧା। ଦରବନ୍ଧା ବାଲେ ଯିଏ ଜଗୁଆଳି ବା ସେନା ଛାଉଣିରେ ଯିଏ ଅଟକ ରହିଗଲା, ଅର୍ଥାତ୍ ଯଦି କୌଣସି ଶତ୍ରୁ ପକ୍ଷ ଆସିଯାଇଛନ୍ତି, ସେତେବେଳେ ରାଜକୀୟ ଭାଷା ଅନୁସାରେ ତାକୁ ଦରବନ୍ଧା, ଅର୍ଥାତ୍ ତାକୁ ଦୁଆର ବନ୍ଧାଏ, ସବୁଆଡ଼ୁ ସେ ଫିଟି ପାରିବନି। ସେ ଦୁଆର ବନ୍ଧାଟା ପରବର୍ତ୍ତୀ ସମୟରେ ଦରବନ୍ଧା ହେଇଛି ଏବଂ ସେନାମାନେ ତାକୁ ଏଭଳି ଅଟକ କରିଥାନ୍ତି ସେ ଆଉ ଖସିକି ଯାଇପାରିବ। ତେଣୁ ଏଇଟାକୁ ଦରବନ୍ଧା କୁହାଯାଏ। ସେମିତି ଗୋଟିଏ ଶବ୍ଦ ଅଛି ଯାହାକୁ କୁହାଯାଉଛି ଦରସୁଆ। ଦରସୁଆ କରାଇବା ଅର୍ଥ ଦର୍ଶେଇବା, ଦେଖେଇଦେବା। କ'ଣ ହେଇଛି ନା ଯେଉଁମାନେ ଭୋଗ ସୁଆର ଥାଆନ୍ତି ସେମାନେ ତାଙ୍କର ଯିଏ ପରୀକ୍ଷା ରହିଛନ୍ତି, ଯିଏ ଦ୍ରବ୍ୟ ଭୋଗ ଦ୍ରବ୍ୟକୁ ପରୀକ୍ଷା ନିରୀକ୍ଷା କରି ରୋଷ ଘରକୁ ପଠେଇବେ, ସେ ପରୀକ୍ଷାଙ୍କ ପାଖରେ ଇଏ ସବୁ ଜିନିଷକୁ ଦରସୁଆ କରି ରଖନ୍ତି। ଅର୍ଥାତ୍ ସିଏ ଦେଖେଇଦେ ଏଠି ବିରି ଅଛି କି ଏଠି ମୁଗ ଅଛି କି ଏଠି ଚାଉଳ ଅଛି, ସେଇଟାକୁ ପରୀକ୍ଷା ନିଜେ ତଦାରଖ କରିବେ ପ୍ରକୃତରେ ୟାର ଗୁଣାତ୍ମକ ମୂଲ୍ୟ ରହିଛି ନା ନାହିଁ। ତେଣୁ ଏଇଟାକୁ ଦରସୁଆ କହନ୍ତି। ସେଇ ଦରସୁଆରେ ଆଉ ଗୋଟିଏ ଶବ୍ଦ ଅଛି ଦରସୁଆ ଝିଲ୍ଲି। ପହିଲି ଭୋଗ ବେଳେ ଆପଣଙ୍କର ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଯେଉଁ ମାସବ୍ୟାପୀ ପହିଲି ଭୋଗ, ସେ ପହିଲି ଭୋଗ ବେଳେ ଲାଗୁଥିବା ବଡ଼ ବଡ଼ ଦର୍ଶନୀୟ ଲଡ଼ୁ, ସେ ସୁନ୍ଦର ଭାବରେ ଝିଲ୍ଲି ଲଡ଼ୁ ଏସବୁ ହୁଅନ୍ତି, ତାକୁ ଦରସୁଆ। ଏବଂ ସେଇଭଳି ଦରସୁଆ ବଡ଼ି, ଦରସୁଆ ବଡ଼ି ପହିଲି ଭୋଗରେ ଲାଗୁଥିବା ଗୋଟେ ବଡ଼ ବଡ଼ ବଡ଼ି, ସିଏ ମଧ୍ୟ ପହିଲି ଭୋଗରେ ଲାଗନ୍ତି। ଗୋଟିଏ ଶବ୍ଦ ଅଛି ଦଶମୂଳ। ଆପଣ ଜାଣିଛନ୍ତି ଦଶମୂଳ ଯାହା ବ୍ୟବହାର ହୁଏ ଔଷଧ ବିଶେଷ, ଆୟୁର୍ବେଦର ଗୋଟିଏ ସୁନ୍ଦର ଔଷଧ ଯାହାକୁ ମହାପ୍ରଭୁଙ୍କ ପାଖରେ ବିନିଯୋଗ କରାଯାଏ। 10ଟି ମୂଳ, ବୃହତ ପଞ୍ଚମୂଳ ଏବଂ ଲଘୁ ପଞ୍ଚମୂଳ, ଇଏ ଆୟୁର୍ବେଦ ଶାସ୍ତ୍ର ମତରେ ରହିଛି। ବିଲ୍ୱ, ସ୍ୱେନାକ, ଗମ୍ଭାରୀ, ପାଟଳା, ଗଣକାରିକା ଇଏ ବୃହତ ମୂଳ ଏବଂ ମାସପର୍ଣ୍ଣି, ମୃଦପର୍ଣ୍ଣି, ବୃହତ ଦ୍ୱୟୀ ଇଏ ହେଉଛନ୍ତି ଲଘୁମୂଳ। ଏମାନଙ୍କ ସହିତ ଗୋଖୁରା, ଇଏ ସବୁ 10ଟି ମୂଳ ଥାଏ। ଏବଂ ଇଏ ଗୋଟେ ମୋଦକ ପ୍ରସ୍ତୁତ ହୁଏ ଅଣସର ଏକାଦଶୀ ସମୟରେ। ଏ ଦିନ ଯେଉଁ ଅସୁସ୍ଥ ସୁସ୍ଥ ହେଇକି ପ୍ରଭୁ ଆସନ୍ତି ଦଶମୀରେ, ସେଇ ଯେଉଁ ଏକାଦଶୀ ତିଥିରେ ତାଙ୍କୁ ଦିଆଯାଏ ଏଇ ଦଶମୂଳ ମୋଦକ। ଦଶମୂଳ ମୋଦକ ଖାଇଲା ପରେ ପ୍ରଭୁଙ୍କର ସୁସ୍ଥି ଆସେ। ଯେଉଁ ଅଣସରରେ ଜ୍ୱରାକ୍ରାନ୍ତ ହେଇଥାନ୍ତି ସେଥିରୁ ସୁସ୍ଥି ଆସେ। ସେମିତି ଗୋଟିଏ ଶବ୍ଦ ରହିଛି ଦଶାବତାର ଠାକୁର। ଆପଣ ଜାଣିଛନ୍ତି ଏଇ ଯେଉଁ ଅଣସର ପଟି ଦିଅଁ ଯାହାଙ୍କୁ ଆମେ କହୁଛେ, ସେଇ ଅଣସର ପଟି ସମୟରେ ପୂଜିତ ଯେଉଁ ଦଶମୂର୍ତ୍ତି ଆପଣ ଜାଣିଛନ୍ତି, ବଡ଼ ବାଡ଼ରେ ବାସୁଦେବ ରହିଲେ, ମଝି ବାଡ଼ରେ ଭୁବନେଶ୍ୱରୀ ଏବଂ ମହାପ୍ରଭୁଙ୍କ ବାଡ଼ରେ ରହିଲେ ନାରାୟଣ। ଇଏ ତିନିଙ୍କ ବ୍ୟତୀତ ବଡ଼ ବାଡ଼ରେ ରହିଲେ ଗୋବିନ୍ଦ, ରାମ ଓ ନୃସିଂହ, ସେମିତି ମଝି ବାଡ଼ରେ ରହିଲେ ଲକ୍ଷ୍ମୀ ଏବଂ ସରସ୍ୱତୀ ଏବଂ ମହାପ୍ରଭୁଙ୍କ ବାଡ଼ରେ ରହିଲେ ମଦନମୋହନ ଏବଂ କୃଷ୍ଣ। ତେଣୁ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ମିଶିଲେ 10 ସଂଖ୍ୟା। ତେଣୁ ଦଶାବତାର ପଟି ଦିଅଁ ବୋଲି ତାଙ୍କୁ କୁହାଯାଏ। ତେଣୁ ଏଇଭଳି ଆଉ କିଛି ଶବ୍ଦ ଆମେ ପରବର୍ତ୍ତୀ ଅଧ୍ୟାୟରେ ପୁଣି ନେବା।
କେବେ ସେ 1ରୁ 2 ହେଲେ, 2ରୁ 3 ହେଲେ, 3ରୁ 4 ହେଲେ, 4ରୁ 7 ହେଲେ, 7ରୁ 10 ହେଲେ। ଦଶାବତାର, ସପ୍ତାବରଣ, ଚତୁର୍ଦ୍ଧାମୂର୍ତ୍ତି, ତ୍ରିମୂର୍ତ୍ତି ତତ୍ତ୍ୱ, ପୁଣି ସେ 1ରୁ 2, 2ରୁ 1, ଏକୋହମ ବହୁଶ୍ୟାମ ନୀତିରେ ପ୍ରଭୁଙ୍କର ଏଇ ଯେଉଁ ସୁନ୍ଦର ପାରିବାରିକ ଲୀଳା, ଏ ଯେଉଁ ବିସ୍ତାର, ଏ ବିସ୍ତାରକୁ ସେ କେବଳ ଲୀଳା ବିନୋଦ ଅର୍ଥରେ ହିଁ କରିଛନ୍ତି। ହଟିଆ ଠାକୁର ଶ୍ରୀ ଜଗନ୍ନାଥ ହଟିଆ ଠାକୁର ଏଇଥିପାଇଁ ଅନେକ ସମୟରେ ସେ ହଟ ଦେଖନ୍ତି। ଏକଥା ଏଥିପାଇଁ କହିଲି, ମାଗିବା, ଜଣେଇବା ଆଉ ଆଶା କରିବା, ଏ ତିନିଟା ସ୍ତର ଭିତରେ ଆମେ ସବୁବେଳେ ନିଜର ଇପ୍ସିତ ଦ୍ରବ୍ୟର ପ୍ରାପ୍ତି ଆଶାରେ ପ୍ରଭୁଙ୍କ ପାଖରେ ଜୋର କରୁ। ନଦେବେ ଏମିତି କଥା ନାହିଁ। ରତ୍ନାକର ତବ ଗୃହ ଗୃହିଣୀ ଚ ପଦ୍ମା, ଶ୍ୱଶୁର ଯାହାର ରତ୍ନାକର, ଗୃହିଣୀ ଯାହାର ସାକ୍ଷାତ ଅନ୍ନପୂର୍ଣ୍ଣା, ତାଙ୍କ ପାଖରେ ଅଦେୟ ବୋଲି କିଛି ନାହିଁ। କିନ୍ତୁ ଭୁଲଟି ଆମ ପାଖରେ ଅଛି। ମାଗିବାର କଳା କୌଶଳ ନ ଶିଖି ଆମେ ମାଗି ବସିଛେ। ତେଣୁ ପ୍ରଭୁ କିଭଳି ଦେବେ ତା ସେ ହିଁ ଜାଣନ୍ତି। ଯଦି ସତରେ କିଛି ତାଙ୍କଠାରୁ ପାଇବାର ଅଛି, ତାହେଲେ କେଉଁ କୌଶଳକୁ ଆପଣେଇବା, କିଭଳି ତାଙ୍କ ପାଖକୁ ଧାବମାନ ହେବା। ଅନଳ ଦକ୍ଷିଣ ପତଙ୍ଗ ଯେନେ ଧାମନ୍ତି ଉଦବେଗ। ସାଧାରଣ ଦୃଷ୍ଟି ବିଚାର କରୁଛି, ପୋକ ଗୁଡ଼ାକ ବୋକା, ନିଆଁରେ ପଡ଼ି ପୋଡ଼ି ହେଇ ପରିବା ପାଇଁ ମରୁଛନ୍ତି, ତଥାପି ଧାଉଁଛନ୍ତି। କିନ୍ତୁ ସକଳ ଚିନ୍ତାକୁ ଛାଡ଼ି ଗୋଟିଏ ଲକ୍ଷ୍ୟରେ ଯିଏ ଜଗନ୍ନାଥଙ୍କ ଆଡ଼କୁ ଧାଇଁବ, ପ୍ରଭୁ ତାକୁ ଫଳ ଦେବେ। ଆସନ୍ତୁ ସେଇ ଭାବନା କିଭଳି ଜଗନ୍ନାଥ ଦର୍ଶନରେ ସାର୍ଥକ ହେଇଛି ସେ କଥା ଆମକୁ ବୁଝେଇ କହିବେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥସ୍ୱରା ମହୋଦୟ। ଜୟ ଜଗନ୍ନାଥ। ଜଗନ୍ନାଥ ଦର୍ଶନ, ଚକା ଆଖିଙ୍କର ସେ ଯେଉଁ ଆକର୍ଷଣ, ସେ ସମ୍ପର୍କରେ ଆମକୁ।
ବେଢ଼ା ପରିକ୍ରମା ସାରି, ଶ୍ରୀମନ୍ଦିର ପରିକ୍ରମା ସାରି, ଯାହାଙ୍କ ଉଦ୍ଦେଶ୍ୟରେ ଏତେ ଲୀଳା ଲଗେଇ ବେଢ଼ା ପରିକ୍ରମା କରି ଭିତରେ ଯେତେବେଳେ ପ୍ରବେଶ କରିକିରି ତା ଭିତରେ ବାୟା ପାଗଳା ବାରେ ଆମେ ବୁଲୁଛୁ। ଯେତେବେଳେ ଜଗମୋହନରେ ସମସ୍ତ ଦର୍ଶନ ସାରି ଆମେ ଆଗକୁ ଆଗକୁ ଆକର୍ଷିତ କରି କାଳିଆ ସାଆନ୍ତ ଆମକୁ ଭିଡ଼ି ଭିଡ଼ି ନେଉଛି, ଗୋଟେ ଦୁଆର ପଡ଼ୁଛି, ଗୋଟେ କାଠ ପଡ଼ିଛି, ଯାହାର ନାମ ହେଉଛି ବାହାର କାଠ। ଯୋଡ଼ିଏ କାଠ ଥାଏ, ଗୋଟିଏ ବାହାର କାଠ, ଗୋଟେ ଭିତର କାଠ। ଇଏ ବାହାର କାଠକୁ ଜଗମୋହନର ଯେଉଁଠି ସମାପ୍ତ ହେଇଛି ସେଠି ବାହାର କାଠ ଦିଆଯାଇଛି। ଏ କାଠ ଗୁଡ଼ିକ ନବକଳବର ସମୟରେ ପରିବର୍ତ୍ତନ ହୋଇଥାଏ, ଅନ୍ୟ ସମୟରେ ପରିବର୍ତ୍ତନ ହେବ ନାହିଁ। ଯେତେବେଳେ ନବକଳବର ପଡ଼ିବ ସେତେବେଳେ କାଠ ଗୁଡ଼ିକ ପରିବର୍ତ୍ତନ ହେବ, ବାହାର କାଠ, ଭିତର କାଠ। ଏ ଭିତର କାଠ ଅର୍ଗଳିକି ଆମେ ଯେତେବେଳେ ଦେଇ ଆମେ ଯିବା, ଗୋଟେ ଦ୍ୱାର ପଡ଼ୁଛି, ଚଟାଣଟିଏ ସୁନ୍ଦର ଭାବରେ ହେଇଛି, ଅର୍ଦ୍ଧଚନ୍ଦ୍ରାକୃତି ପାହାଚଟିଏ ଅଛି। ଯେଉଁ ପାହାବଚର ଯେମିତି ଆମେ ପାହାଞ୍ଚ ଶୁଣିଥିଲେ 7 ପାହାଚ, ଏ ପାହାଞ୍ଚର ନାମ ହେଉଛି ଯୁଗାବର୍ତ୍ତ ପାହାଞ୍ଚ। ଏବଂ ଏହା ପାହାଞ୍ଚର ଲକ୍ଷଣ ମଧ୍ୟ ସ୍ୱତନ୍ତ୍ର। ଏହି ପାହାଞ୍ଚ ଉପରେ ସେଠୁ ଯେତେବେଳେ ଆମେ ଜଗମୋହନରେ ଆମେ ଯେପରି ଗଡ଼ିଗଲେ ହବ, ଚଢ଼ିଗଲେ ହବ, ସେଠି କଥା କହିଲା ବେଳେ ଛେପ ପଡ଼ିଗଲା ଚଳିବ, ସବୁ ଚଳିବ। ପିଲାକୁ ସାଙ୍ଗରେ ନେଇଛେ ମୁତି ଦେଲା ଜଗମୋହନ ଭିତରେ, ପୋଛିଦେଲେ ଚଳିବ। କିନ୍ତୁ ଆସିଗଲା ଏଠୁ ନିୟମ, ନୀତି, ଆଦର୍ଶ, ନିଷ୍ଠା। ଏଠୁ ଆଉ ବିଶୃଙ୍ଖଳିତ ହେଲେ ଚଳିବ ନାହିଁ। ଶୃଙ୍ଖଳାର ଲାଇନରେ ଯିବାକୁ ପଡ଼ିବ। ଦୂରରୁ ଦେଖିବା ଏବଂ ବଡ଼ ଲୋକଙ୍କ ପାଖକୁ ଯାଇ ଦେଖିବା ଭିତରେ ପାର୍ଥକ୍ୟ ଅଛି। ଏ ଜୟ ଏଇ ଯେଉଁ ଦ୍ୱାର, ଏଠି ଗୋଟେ ଏଇ ଯେଉଁ ପାହାଞ୍ଚ, ଏବଂ ଏଇ ପାହାଞ୍ଚରେ ଯଦି ଏ ଯୁଗାବର୍ତ୍ତ ପାହାଞ୍ଚ ଉପରେ ଯଦି କୌଣସି ପିଲା ପିସାବ କରିଦେଲା, ଖଙ୍କାର ପଡ଼ିଗଲା, ରକ୍ତ ପଡ଼ିଗଲା, ଅଶୌଚାଦି ଆଦି କୌଣସି ଅଶୌଚାଦି ଦ୍ରବ୍ୟ କିଛି ପଡ଼ିଗଲା, ତେବେ ମହାପ୍ରଭୁଙ୍କର ମହାସ୍ନାନ ହେବ। ମନେ ରଖିଥାନ୍ତୁ, ସେଠି ଜଗନ୍ନାଥ ମହାପ୍ରଭୁଙ୍କର ମହାସ୍ନାନ ହେବ, ନୀତିବନ୍ଧ ରହିବ।
ସେ ଗାଧେଇବେ ଆଉ ଥରେ। କିପରି ସଂଲଗ୍ନ ହେଉଛି ଦେଖନ୍ତୁ। ଭିତର କାଠ ଯେତେବେଳେ ସରିକି ଆମେ ଭିତର କାଠକୁ ଡେଇଁକି ଯାଉଛେ, ସେ ଯୁଗାବର୍ତ୍ତଠୁ ସେଠି ଲେଖା ହେଇଥିବ 5 ବର୍ଷରୁ ଉର୍ଦ୍ଧ୍ୱ ପିଲା ହିଁ ଗତି କରିବେ। ହିତାହିତ ଜ୍ଞାନ ନ ଆସିଲେ ତା ଭିତରକୁ ଯିବା ଠିକ ନୁହେଁ। ଏବଂ ସେ ଦ୍ୱାର ଅଷ୍ଟଘଣ୍ଟା କବାଟ, ସେ ଯୋଡ଼ିଏ କବାଟ ଅଛି, ଦୀର୍ଘକାୟ କବାଟ, ଯାହାର ନାମ ହେଉଛି ଅଷ୍ଟଘଣ୍ଟା କବାଟ। ଏବଂ ଅନ୍ୟ ନାମ ହେଉଛି ଜୟ ବିଜୟ ଦ୍ୱାର। ଗୋଟିଏ ଦ୍ୱାର ନା ଜୟ, ଗୋଟିଏ ଦ୍ୱାର ନା ବିଜୟ। ଅଷ୍ଟଘଣ୍ଟା ସନ୍ନିବେଶିତ ହୋଇଛନ୍ତି। ଦୁଇ ପାର୍ଶ୍ୱରେ ଯୋଡ଼ିଏ ଚିତ୍ର ରହିଛନ୍ତି, ଚିତ୍ର ପ୍ରତିମା, ଜଣେ ବାମେ ଜୟାୟ ନମଃ, ବିଜୟାୟ ନମଃ। ଜଗନ୍ନାଥଙ୍କର ଶ୍ରୀମନ୍ଦିର, ତାଙ୍କ ଘରକୁ, ତାଙ୍କର ମୁଖ୍ୟ ସ୍ଥାନକୁ ଯିବାକୁ ହେଲେ ତାଙ୍କର ଦ୍ୱାରପାଳ ସେଠାରେ କେତେ ସିଂହ, ହାତୀ, ଘୋଡ଼ା ସବୁଠି ଦ୍ୱାରପାଳ ଅତିକ୍ରମ କରି ଆମେ ଆସିଛେ। ଏବଂ ସବୁ ଅର୍ଗଳିତ ଏଠି ଜୟ ବିଜୟ ଦ୍ୱାରପାଳ ହେଇକରି ଜୟ ବିଜୟ ଛିଡ଼ା ହେଇଛନ୍ତି। ଭକ୍ତଟିଏ ଦର୍ଶନ କଲେ ଦେଖିବ ତାଙ୍କ ଉପରୁ କେତେ ଚନ୍ଦନ ଟିପା ମରା ହେଇଛନ୍ତି, ତାର କିଛି ନାହିଁ। ପ୍ରତ୍ୟେକ ଦିନ ଏଠି ଜୟ ବିଜୟ ପୂଜା ହୋଇଥାନ୍ତି, ଦ୍ୱାରପାଳ ପୂଜା। ଇଏ ହେଉଛନ୍ତି ଦ୍ୱାରପାଳ। ପୁରାଣରେ ଶୁଣିଥିବେ କିପରି ରାବଣ, କୁମ୍ଭକର୍ଣ୍ଣ, ହିରଣ୍ୟକଶିପୁ ତାଙ୍କର ପୂର୍ବଜନ୍ମରୁ ଜୟ ବିଜୟ ହେଇକି ରହିଲେ। ସେ କଥା ସେ ଧରିଛନ୍ତି କ'ଣ? ସେ ଗୋବିନ୍ଦ ତ ଶଙ୍ଖ ଚକ୍ର ଗଦା ଧାରଣ କଲେ, ସିଏ ନାରାୟଣ। ସିଏ ଇଏ ଦ୍ୱାରପାଳ, ଇଏ ଶଙ୍ଖ ଚକ୍ର ଗଦା ଧରିନାହାନ୍ତି କ'ଣ? ଏବଂ ଧରିଛନ୍ତି ଅକ୍ଷମାଳା, ଜାପକ ମାଳା, ଜପ କରୁଛନ୍ତି। ଧରିନାହାନ୍ତି କ'ଣ ନା ପଦ୍ମ, ପଦ୍ମ ଧରିବେ। ତ ଜୟ ଏ ଦ୍ୱାରକୁ ଜୟ ବିଜୟ ଦ୍ୱାର କହେ। ଏଇ ଯେଉଁ ବିଗ୍ରହ, ଏ ଚିତ୍ରମୂର୍ତ୍ତି, ଆମର ଶାସ୍ତ୍ର କହନ୍ତି ଚିତ୍ରମୂର୍ତ୍ତି ଏକ ବର୍ଷ ପରେ ତାହା ବିସର୍ଜନ ହିଁ ନୂତନ ଚିତ୍ରମୂର୍ତ୍ତି ପରା। କିନ୍ତୁ ଏଇ ଯେଉଁ ଚିତ୍ରମୂର୍ତ୍ତି ନବକଳବର ସମୟରେ ହିଁ ଇଏ ଚିତ୍ରିତ ହେବେ, ବର୍ଷ କଳବର ପଇଲେ ଇଏ ଚିତ୍ର ହେବେ। ତେଣୁ ଏଇ ପବିତ୍ର ଯୁଗାବର୍ତ୍ତ ପାବଛ, ଏଇ ଦ୍ୱାର ନା ଜୟ ବିଜୟ ଦ୍ୱାର। ଏଇ ଦ୍ୱାର ଦେଶରେ ଏବଂ ଏଇ ଦ୍ୱାରର ଦୁଇ ପାର୍ଶ୍ୱରେ ଜୟ ବିଜୟ ବିରାଜମାନ କରିଛନ୍ତି। ପ୍ରତ୍ୟହ ପ୍ରଭୁଙ୍କର ନିତ୍ୟ ସେବା ପୂଜାର ଖାଇବାର ଭୋଗ ଲାଗିବା ପୂର୍ବରୁ ଏଠାରେ ପୂଜା ପଣ୍ଡାଗଣମାନେ ଜୟ ବିଜୟ ଦ୍ୱାରରେ ଜୟ ବିଜୟ ପୂଜା କରନ୍ତି। ଏବଂ ଏଠାରେ ଅଷ୍ଟ ମାନେ ସପ୍ତଛନ୍ଦମୟ ଦ୍ୱାରମୟ ଦେବତା, ଉପରେ ଆଦିତ୍ୟାଦି ନବମହାଗ୍ରହ। ଏବଂ ଏହି ପବିତ୍ର ସ୍ଥାନରେ ପ୍ରଭୁଙ୍କର ପହୁଡ଼ ସମୟରେ ଏଇଠାରେ ନିଦ୍ରା ଦେବୀଙ୍କୁ ଆବାହନ କରାଯାଇ ଆଳତି କରାଯାଇଥାଏ। ତେଣୁ ଏହା ଏକ ପବିତ୍ର ସ୍ଥାନ। ଏ ସ୍ଥାନରେ ଗଲାବେଳକୁ ଦେଖି ଚାହିଁ ଯିବାକୁ ପଡ଼ିବ, ଛେପ ବାଜିଯିବ, କେଉଁଠି କ'ଣ ଶୌଚାଦି କର୍ମ ହେଇଯିବ। ଅତ୍ୟନ୍ତ ଯତ୍ନତାର ସହିତ ପିତି ପାଙ୍ଗୁଳିଆ ହେଇକିରି ତା ଭିତରେ ପ୍ରବେଶ କରିବାର ବିଧି ନାହିଁ। ଅତି ନିଷ୍ଠାର ସହିତ ତା ଭିତରେ ପ୍ରବେଶ କରିବା, ମୁଣ୍ଡିଆ ମାରିବା, ସେଇ ଯୁଗାବର୍ତ୍ତ ପାହାଞ୍ଚରେ ଜୟ ବିଜୟ ଦ୍ୱାରରେ ତାଙ୍କୁ ପ୍ରଣାମ କରି ଆମେ ଧୀରେ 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 କାଳିଆ ସାଆନ୍ତ ନିକଟକୁ ଯିବା।
ସେ ଜ୍ୟୋତି ସ୍ୱରୂପ ନିରଞ୍ଜନ, କୋଟି ଚକ୍ଷୁରେ ଯେଉଁ ଜ୍ୟୋତି ପ୍ରତ୍ୟେକଙ୍କୁ ଦୃଶ୍ୟମାନ ଜଗତ ସହିତ ଯୋଡ଼ୁଛି, ସେଇ ଜ୍ୟୋତି ସେ ଆମମାନଙ୍କୁ ଦେଇଛନ୍ତି। ଯଦି ତାଙ୍କର ଦାନକୁ ଅନୁଭବ କରିବାକୁ ଇଚ୍ଛା ଥାଏ, ତେବେ ନିଜକୁ ପଚାରନ୍ତୁ, କେତେ ସୁନ୍ଦର ଶରୀର ସେ ଆମକୁ ପ୍ରଦାନ କରିଛନ୍ତି। ଶରୀରର ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗ କେତେ ମୂଲ୍ୟବାନ। କେଡ଼େ ସୁନ୍ଦର ଭାବରେ ନିଜର ହାତ ପାଦ ଗୋଡ଼କୁ ଲୁଚେଇ ରଖି ଆମକୁ ହାତ ପାଦ ଗୋଡ଼ ଦେଇ କର୍ମକ୍ଷମ କରିଛନ୍ତି। କର୍ମ ହିଁ ଜଗନ୍ନାଥ, ଏତିକି ବିଶ୍ୱାସ କରନ୍ତୁ। ଜୀବନରେ ଉତ୍ତମ କର୍ମ କରି ଜଗନ୍ନାଥ ପ୍ରାପ୍ତି ହୁଅନ୍ତୁ। ସମୟ ସରିଥିବାରୁ ଆସନ୍ତୁ ପ୍ରଭୁ ପରମବ୍ରହ୍ମକୁ ଏଇଠି ଜଗନ୍ନାଥଙ୍କ ପାଦ ତଳେ ବିଶ୍ରାମ ଦେବା। ଜୟ ଜଗନ୍ନାଥ।
ପ୍ରଭୁ।